ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ ନିଶ୍ଚୟ କହିବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜା ସରିଗଲାଣି। ଆଉ ଆଜି ପୂଜାରେ ମୁଁ କ'ଣ ପୂଜା କରିଛି ଦେଖିଲେ, ମୁଆଁ ବାବା ପଠେଇଥିଲେ ସାଙ୍ଗମାନେ ଭାରରେ ଏକା। କିନ୍ତୁ ମୁଁ କ'ଣ କଲି କହିଲେ, ଦେଖେଇବାକୁ ଭୁଲିଗଲି ଆଉ ବେଗ୍ ସାଇଡ଼୍ ରହିଗଲା। ସବୁ ଯାକ ଗୋଟେ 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 କାଢ଼ିଲି ନା, ସେଇଟା କେମିତି ବେଗ୍ ପଛପଟେ ଏମିତି ରହିଯାଇଥିଲା। ପଛରେ ମୁଁ ଦେଖିଲି କ'ଣ ଏଇଟା ଗୋଟେ ମାନେ ଗୋଟେ ପୁଡ଼ା ଅଛି। ଦେଖିଲା ସେ ଏଡ଼ ବଡ଼ ଗୋଟେ ପୁଡ଼ାରେ ଏଡ଼ ବଡ଼ ଗୋଟେ ମୁଆଁ। ଆଉ ତ ମୁଁ କହିଲି, ହେ, ଏଇଟା କେମିତି ଦେଖେଇନି? ତାପରେ ଯେବେ ମୋର ଭାର ବ୍ଲଗ୍ ଯାଇଥିଲା ନା, ଗୋଟେ ସାଙ୍ଗ କମେଣ୍ଟ କରିଥିଲେ କି କେମିତି ତମ ମୁଆଁ ଦେଇନାହାନ୍ତି, ମୁଆଁଟା କେମିତି ଭୁଲିଗଲେ? ତ ସାଙ୍ଗ ଦେଖନ୍ତୁ, ମୁଆଁ ଦିଆ ହେଇଥିଲା, କିନ୍ତୁ ମୁଆଁ ଭୁଲି ଯାଇଥିଲି ମୁଆଁ ଦେଖେଇବା ପାଇଁ। ଆଉ ମୁଆଁଟା ପୂଜା ହୁଏ ଆମର ମୁଆଁ ଖାଇବା ଆଗରୁ ନା, ଆମର ଫାଷ୍ଟ ମୁଆଁଟା ପୂଜା କରୁ, ତାପରେ ଆମେ ଖାଇବୁ। ତ ମୁଁ ମୁଆଁ ପୂଜା କରିଦେଲି। ହବି ଆସିଲେ ସେଇଟା କାଟିଲେ ଆମେ ଖାଇବୁ। ମୁଆଁ ଖାଇବାକୁ ଯେତେ ମାନେ ପସନ୍ଦ, କାଟିବାକୁ ବହୁତ ଡିଫିକଲ୍ଟ। ଆଉ ମୋଠୁ ବେଶୀ ପସନ୍ଦ ମୁଆଁ ହବିଙ୍କୁ। ହବିଙ୍କୁ ମୁଆଁ ବହୁତ ପସନ୍ଦ। ମୁଁ ବି ଖାଏ, କିନ୍ତୁ ଅଳ୍ପ ଖାଏ। ମୋର ପୂଜା ପୂଜି ତ ସରିଲାଣି, ସକାଳର କାମ ପୁରା ସରିଲାଣି। ଆଉ ଝାଡ଼ୁ ପୋଛା ତ ସେ ସବୁ ଆସିକି କରିଦେଲାଣି। ମୋର ଏବେ କାମ ହେଲା ରୋଷେଇ କାମ, ରୋଷେଇ କରିବି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଆଜି କରିବା କ'ଣ, ସେଇଟା ରୋଷେଇ ଘରକୁ ଗଲେ ଏକା କହିବି ଆପଣମାନଙ୍କୁ କ'ଣ ରୋଷେଇ ହେବ। ଠିକ୍ ଅଛି। ଜୟ ଜଗନ୍ନାଥ ମାମା।
ଜୟ ଜଗନ୍ନାଥ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ୍ରିଷା ମୋ ପାଇଁ ସବୁ ଚପିଂ କରିଦେଉଛି। ଆଜି ବନିବ ଚିକେନ୍ ବିରିୟାନୀ ଏକା ବନିବ, ଆମ୍ବର ବିରିୟାନୀ ଏକା ବନେଇବି। ତ ଇଏ ରହିଲା ଚିକେନ୍ ସାଙ୍ଗମାନେ, ଗୋଟେ ପ୍ୟାକେଟ୍ ଚିକେନ୍ ଅଛି। ତ ସେଥିରେ ବିରିୟାନୀ ବନିବ ଆଜି, ଚିକେନ୍ ବିରିୟାନୀ। ଆଉ କେବଳ ଚିକେନ୍ ବିରିୟାନୀ ବନେଇବି, ଆଉ କିଛି ନାହିଁ। ଆଜି ଆମର ଲଞ୍ଚରେ ଏଇଟା ହିଁ ଖାଇବୁ। ଏଇଠି ତ ଝିଅ ସବୁ ସଫାସଫି କରିକି ଚିକଣ କରି ଦେଇଦେବ ମୋତେ, କଟାକଟି କରିସାରିଲାଣି। ଆଉ କ'ଣ କଲେ, କେବଳ ପିଆଜ କାଟିଲା ଆଉ ଧନିଆ ପତ୍ର ଟିକେ। ଏବେ ଟିକେ ପୁଦିନା ଛଡ଼ଉଛି। ସବୁ ଯାକ ଛଡ଼େଇଦେଲ ମା, ହେଲା, ସବୁ ଯାକ ପକେଇଦା, ରହିବନି ପୁଦିନା।
ହଁ।
ତ ସାଙ୍ଗମାନେ, ପୁରା କିଚେନ୍ କ୍ଲିନ୍ କରିଦେଲା ତ୍ରିଷା। ଟିକେ ଗନ୍ଧିଆ ହେଇଯାଇଥିଲା ଅଳ୍ପ ଟିକେ। ସବୁ ଧନିଆ ପୁଦିନା ସଫା ହେଲେ ନା କିଚେନ୍ଟା ଗନ୍ଧିଆ ହେଇଯାଏ। ତ ପୁରା ଭଲସେ କ୍ଲିନ୍ କରିକି ଦେଇଦେଲା ମୋତେ କିଚେନ୍କୁ ଆଉଥରେ। ଆଉ ଇଏ ଚିକେନ୍ ଏବେ ସଫା ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ କାଟିକିରି ବି ରଖିଦେଇଛି, ପିଆଜ, ଧନିଆ, ପୁଦିନା, ଟମାଟୋ, ଯାହା ଯାହା ଦରକାର ମୁଁ କହିଦେଇଥିଲି ତାକୁ କାଟି ଦେଇଛି। ଦହି, ଚାଉଳ ହେଲେ ବତୁରେଇ ଦେଇଛି। ଏଇଟା ଛେନାପୋଡ଼ ଯେଉଁ ବାବା ପଠେଇଥିଲେ ନା, ସବୁ ଖାଇସାରିଲୁଣୁ, ଆଉ ଏତିକି ଅଛି। ଅନୁକୁ ବି ଟିକେ ଦେଇ ଦେଇଥିଲି, ଆଉ ଏତିକି ଅଛି। ଏବେ ଟିକେ ଟିକେ ଖାଇଦେଉ ସମସ୍ତେ, ସରିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ ମୋତେ ନିଶ୍ଚୟ ଜଣେଇବ ସାଙ୍ଗମାନେ। ସମସ୍ତେ ଭଲ ଅଛ ନା? ମୁଁ ବହୁତ ବଢ଼ିଆ ଅଛି। ଆଉ ବର୍ଷ ପୁରା ଶେଷ ହେଇଯିବ, ହେଇଗଲାଣି, ଆଉ ଗୋଟେ 2 ଦିନ ମାତ୍ର ରହିଲା ବର୍ଷ ଶେଷ ହେବା ପାଇଁ। ତ ନୂଆ ବର୍ଷ ଆସିବ, ପୁରୁଣା ବର୍ଷ ସରିଯିବ। ତ ପୁରୁଣା ବର୍ଷ ସରିଯିବ, ସେ ଖୁସିରେ ବନେଇଦେବା ଚିକେନ ବିରିୟାନୀ। ଆଉ ହେଲା, ବର୍ଷ ଆରମ୍ଭ ହେଲେ କ'ଣ ମାନେ ଯିବ ଦେଖିବା, କିନ୍ତୁ ବର୍ଷ ଶେଷ ଆଗରୁ ତ ମୁଁ ଭାବୁଛି ନା ବୋଧେ ମାନେ ଏ ବ୍ଲଗ୍ଟା ନା ଲାଷ୍ଟ ବ୍ଲଗ୍ ହବ, ଆଉ ଆପରେ କୌଣସି ପ୍ରକାର ବ୍ଲଗ୍ ଯିବନି ବୋଧେ। ବ୍ଲଗ୍ ଆଉ ଯିବନି ମାନେ ଆପଣମାନେ ଭୁଲ ବୁଝିବେନି ଯେ ଦିଦି ଆଉ ବ୍ଲଗ୍ କରିବେନି ନା କ'ଣ। ବ୍ଲଗ୍ କରିବି, କିନ୍ତୁ ଏ ବର୍ଷର ଏଇଟା ଲାଷ୍ଟ ବ୍ଲଗ୍ ମୋର ହବ ବୋଧେ। ଆଉ ତ ଚାଲନ୍ତୁ, ଲାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଏ ବର୍ଷର, ଠିକ୍ ଅଛି? ଆପରେ ଆଉ ମୁଁ କୌଣସି ପ୍ରକାର ବ୍ଲଗ୍ ବନେଇବିନି ଏ ବର୍ଷରେ। ତ ଚିକେନ୍ ଅମ୍ବୁର ବିରିୟାନୀଟା ଆଜି ବନେଇବା, ଖାଇବା ଗରମ ଗରମ। ତା ଆଗରୁ ଟିକେ ଛେନାପୋଡ଼ ଖାଇବା, ଯେଉଁ ବାବା ପଠେଇଥିଲେ ନା ଛେନାପୋଡ଼, ସବୁ ଖାଇସାରିଲୁଣୁ। ପିଲାମାନଙ୍କୁ ଟିକେ ଦେଇଦି, ମୁଁ ଏକଲା ଖାଇବିନି, ପିଲାମାନଙ୍କୁ ହେଲେ ଦେଇ ଟିକେ ଟିକେ କହି। ପିଲାମାନେ ଅଜା ଛେନାପୋଡ଼ ଦେଇଥିଲା, ସବୁ ତମେ ଖାଇଦେଲ ମାମା, ଆମ ପାଇଁ କିଛି ରଖିନ ବୋଲି କହି। ସମସ୍ତେ ଟିକେ ଟିକେ ଛେନାପୋଡ଼ ଖାଇଦେଉ। ଆଉ ବହୁତ ପ୍ରକାର ପନିପରିବା ଆସିଥିଲା, ତ ଏବେ ଏଦିନ ହେଲାଣି, ତ ମୁଁ ବହୁତ ଖାଇଲିଣୁ, ଆଉ ଟିକେ ଟିକେ ବି ଅଛି। ତ ରାତିକି କ'ଣ ପନିପରିବା ବନିବ? ଏବେ ତ କିଛି ବନିବନି। ଏବେ ବନେଇବି ମୁଁ କେବଳ ଚିକେନ୍ ବିରିୟାନୀ, ତା ସହିତ ଚିକେନ୍ ବିରିୟାନୀ ସହିତ ଚିକେନ୍, ଆଉ କିଛି ବି ନାହିଁ। ଆଜି ୱାନ୍ ପଟ୍ ମିଲ୍ ବନିବ। ତ ଚାଲନ୍ତୁ ଦେଖନ୍ତୁ ରେସିପିଟା। ତ ଅମ୍ବୁର ବିରିୟାନୀର ରେସିପି ତ ମୁଁ ଦେଇଛି, ଆଉ ବିରିୟାନୀର କେତେ ପ୍ରକାର ବିରିୟାନୀ ଗଲାନି ନା। ତ ଚାଲନ୍ତୁ, ବିରିୟାନୀ ଖାଇବାକୁ ଦେଖିବାକୁ କେତେଥର ବି କାହାକୁ କ'ଣ ବୋର୍ ଲାଗିବ କି? ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା ବିଲେଇ ନାନୀର ଲାଷ୍ଟ ବ୍ଲଗ୍ ଏ ବର୍ଷର, ଚିକେନ୍ ଅମ୍ବୁର ବିରିୟାନୀ। ଆ ପରେ ଆଉ କୌଣସି ପ୍ରକାର ବ୍ଲଗ୍ ନାହିଁ, ଡାଇରେକ୍ଟ ନ୍ୟୁ ଇୟର୍ରେ ମିଶିବା। ନ୍ୟୁ ଇୟର୍ ସେଲିବ୍ରେସନ୍ କେମିତି କରିବା, କ'ଣ ନାହିଁ, ସବୁ ଦେଖିବେ ଆଉ, ଠିକ୍ ଅଛି? ତ ଏଥିପାଇଁ ଯାହା ଯାହା ଦରକାର ମୁଁ ତ ରେଡ଼ି କରିଦେଲିଣି। ଏ ଚାଉଳ ବତୁରେଇ ଦେଇଛି ମୁଁ, ଝିଅ ବତୁରେଇଛି, ମୁଁ ତ କରିନି, ସବୁ ଝିଅ ରେଡ଼ି କରିଛି, ମୁଁ ଏବେ ତିଆରି କରିବି। ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଦରକାର। ଅମ୍ବୁର ବିରିୟାନୀ ବନେଇବି। ଆଉ ଦହି ଦରକାର, ଆଉ ପୁଦିନା ବି ଦରକାର। ଧନିଆ ପୁଦିନା ତ ମସ୍ତ, ଦହି, ଟମାଟର ସବୁ ଦରକାର। ରାଗ ବନିବ ଏଇଟା। ଆଉ ଚିକେନ୍ ଧୋଇକି ତ ପକେଇବି, ପିଆଜ ଭାଜିଲା ଭିତରେ ମୁଁ ଚିକେନ୍ ଧୋଇଦେବି, ଠିକ୍ ଅଛି? ଆଉ ସାଙ୍ଗମାନେ, ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ମୋର ଏ ବିରିୟାନୀ ହାଣ୍ଡିଟା। ଏ ହାଣ୍ଡିଟାକୁ ଆପଣ ଆଉ ଏ ବର୍ଷ ଦେଖିପାରିବେନି, ଆର ବର୍ଷକା ଦେଖିବେ। ସେଥିପାଇଁ ଏଇଟା ମୋର ବିରିୟାନୀ ହାଣ୍ଡି। ଏଥିରେ ମୁଁ କେତେ ଥର ବିରିୟାନୀ ବନେଇଲି ଯେ ଆଉ କହିବାକୁ ନାହିଁ। ଏତେ ଥର ବିରିୟାନୀ ବନେଇଲି ନା, ଆପଣମାନେ କେତେ ଥର ଦେଖିଲେଣି କହିଲେ? ମୋ ଚ୍ୟାନେଲରେ ବିରିୟାନୀ ରେସିପିଟା ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ବିରିୟାନୀ କେତେ ଥର କିଏ ଦେଖିଲେ ମଧ୍ୟ ମାନେ ଭଲ ଲାଗୁଛି, ସେଇଟା ମଧ୍ୟ କୁହନ୍ତୁ। ଇଏ ପଳେଇଲା ଟମାଟୋ ଚୋର, ଟମାଟୋ ଚୋରି ଚୋରି ଖାଇବ। ତା ଦିଦି କାଟିକି ରଖିଛି ଟମାଟୋ, ଟମାଟୋ ଚୋର ପଳେଇଲା। ତା ଗାଧୋଇ ପକେଇଲୁ, ତେଲ ଲଗେଇଲୁ ନା ଆଜି ମଧ୍ୟ? ବାବୁ ତ ଗାଧେଇକି ପଳେଇଲା। ତେଲ ସେ ମାନେ ତାକୁ ଯଦି ନ କହିବେ ତେଲ ଲଗା, ତେଲ ଲଗା, ତେଲ ଲଗା, ଭଲ ଲାଗୁନି ମତେ, ଭଲ ଲାଗୁନି। ତେଲ ଲଗେଇବାକୁ ପଡ଼ିବ ନା, ନହେଲେ ଭଲ ହବନି। ହଁ, ଛେନାପୋଡ଼ ଦଉଛି ପୁରା କାଟିଛି ସେଥିପାଇଁ। ତ ରେସିପି ଷ୍ଟାର୍ଟ କରିଦେବା ଆଗରୁ ବାବୁକୁ ଟିକେ ଛେନାପୋଡ଼ ଦେଇ ଦଉଛି। ଦିଦି ସେ ଗାଧେଇକି ଆସିଲେ ଖାଇବ ଛେନାପୋଡ଼। ନେ ବାବା, ଏ ବାବୁ ନେ, କଟୋରୀ ଆଣେ। ଏମିତି ତୁ ଗୋଟେ ଖାଇଦେ, ମୁଁ ଆଉ ମୋତେ ଟିକେ ଦେଇଦେ, ମୁଁ ଖାଇବିନି, ଦିଦି ଖାଇବ। ହେଲା, ଏତିକି ତ ଅଛି, ଆଉ ମୁଁ ଆଉ ଭାଗ କଲେ ହବନି। ହଁ, ଏ ଧରିଯା, ଏତିକି ମୁଁ ଖାଇଦେବି। ଆଉ ପିଲାମାନେ ବହୁତ ଖୁସି ହୁଅନ୍ତି ଛେନାପୋଡ଼ ରସଗୋଲା ଖାଇବା ପାଇଁ। ମୋର ଲାଷ୍ଟ ଛେନାପୋଡ଼ ଖାଇଦେଲି। ଆଉ ତ କେତେବେଳେ କିଏ ଆଇଲେ ଗଲେ ଛେନାପୋଡ଼ ଟିକେ ଆଣିବା କଥା। ଆଉ ଛେନାପୋଡ଼ କୋଉଠି ମିଳୁଛି? ରସଗୋଲା ମଧ୍ୟ କି ଟେଷ୍ଟି ରସଗୋଲା ଥିଲା, ଖାଇଦେଲୁ। ଆଉ ସେ ତା ପରଦିନ ଏକା ରସଗୋଲା ସରିଯାଇଛି ମୋର। ଯେଉଁ ସାଙ୍ଗମାନେ ପୁରୁଣା ବ୍ଲଗ୍ ଦେଖିନଥିବେ ବିରିୟାନୀର, ଆଜିର ବ୍ଲଗ୍ଟା ଦେଖିଦିଅନ୍ତୁ। ଆମର ବିରିୟାନୀଟା ବହୁତ ଇଜି ବିରିୟାନୀ ଆଉ ବହୁତ ଟେଷ୍ଟି ଲାଗେ। ବେଙ୍ଗଲୋର ଏଇଟା ଆକ୍ଚୁଆଲି ଫେମସ୍ ବିରିୟାନୀ। ମୁଁ ବେଙ୍ଗଲୋର ହିଁ ଆସିକି ଖାଇଥିଲି। ବେଙ୍ଗଲୋରରେ ଏକା ମୁଁ କେତେ ପ୍ରକାର ବିରିୟାନୀର ନାଁ ଜାଣିଲି, ବିରିୟାନୀ କେମିତି ବନା ହୁଏ ଶିଖିଲି ମଧ୍ୟ ବହୁତ। ଆଉ କ'ଣ ଅଛି, ବହୁତ ଟାଇପ୍ର ବିରିୟାନୀ ଖାଇଲି ମଧ୍ୟ ଏଠି। ଏବେ ମୁଁ ଯେତିକି ଶିଖିଛି, ଯେତିକି ଜାଣିଛି, ଆପଣମାନଙ୍କୁ ମାନେ ଦେଖାଉଛି। ଯଦି ଭଲ ଲାଗୁଛି ବୋଲେ କହିବେ ଆଉ, ଠିକ୍ ଅଛି? କହୁଛନ୍ତି ମୋତେ ବହୁତ ସାଙ୍ଗ, ଜଣେ ଜଣେ କମେଣ୍ଟ ବି କରୁଛନ୍ତି ଯେ କେଉଁଠୁ ଶିଖିଛ ରଶ୍ମି ତମେ ରୋଷେଇ? ଆକ୍ଚୁଆଲି ମୁଁ ରୋଷେଇ ମୋର ଜେଜେମାଠୁ ଶିଖିଥିଲି, ମୋ ମମିଠୁ ଶିଖିଛି, ଆଉ ମୋର ହୋମ୍ ସାଇନ୍ସ ଅନର୍ସ ଥିଲା, ତ ସେଇଠୁ ମଧ୍ୟ କେତେ ଜିନିଷ ମୁଁ ଶିଖିଛି। ତାପରେ କ'ଣ ନା ରୋଷେଇ କରି କରି ଅନୁଭୂତି ବି ହେଇଯାଏ। ମୁଁ ଏତେ ବର୍ଷ ହେଲା ରୋଷେଇ କରୁଛି, ବାହାଘର 17 ବର୍ଷ ହେଲାଣି ମୋର। କରି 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 କରିକି ସାଙ୍ଗସାଥି ମଧ୍ୟ ଶିଖୁଛି। ତ ଶିଖିବାର ତ କୌଣସି ବୟସ ସୀମା ନଥାଏ, କେବେ ବି ଆପଣ ଶିଖିପାରିବେ। ତ ମୁଁ ଏବେ ଯେଉଁଠିକି ଯାଉଛି କି କେଉଁ ହୋଟେଲ ଯାଉଛି, ଖାଉଛି, ମାନେ ସେଇଟା ଭଲ ଲାଗିଲେ ମୁଁ ପଚାରି ଦେଉଛି, ଲାଜ ଛାଡ଼ିକି ପଚାରୁଛି, କ'ଣ କ'ଣ ପକେଇଛ କୁହ ବୋଲେ ତମ ହୋଟେଲକୁ I ଆଉ ନହେଲେ ଆଇନି। ତ ଯେଉଁମାନେ ଭଲ ଟିକେ ଥାଉଛନ୍ତି କହି ବି ଦେଉଛନ୍ତି, ସବୁ ତ କହିବେନି କିନ୍ତୁ ଟିକେ ଟିକେ କହିଦେଲେ ଆଉ ଅନ୍ଦାଜରୁ ଜଣା ପଡ଼ିଯାଉଛି ନା, ବାସ୍ନା ଶୁଙ୍ଘି ଶୁଙ୍ଘିକିରି ନାକ ମୋର ବହୁତ ଷ୍ଟ୍ରଙ୍ଗ, ତ ସେଥିରୁ ମୁଁ ଜାଣିଦିଏ। ହଁ।
ଆଜି କୋଉ ବିରିୟାନୀ?
ଆଜି ଅମ୍ବୁର ବିରିୟାନୀ। ତ ସେମିତି ହେଇ ଏକା ରୋଷେଇଟା ମୁଁ ଶିଖିଛି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଯେତିକି ଜାଣିଛି, ଯେତିକି ଶିଖିଛି। ଲଗେଇଦେଲି ଗ୍ୟାସ୍, ହାଣ୍ଡିଟା ଗରମ ହେଉଛି, ହାଣ୍ଡିଟା ଗରମ ବି ହେଇଗଲାଣି। ତ ଏବେ ପକେଇବା ତେଲ। ତ ସାଙ୍ଗମାନେ, ତେଲ ଗରମ ହେଇଗଲାଣି, ଏବେ ପକେଇଦେବା ପିଆଜ। ପିଆଜକୁ ଭଲସେ ଭାଜିବା। ଆଉ ଯେତେବେଳେ ଯାଏଁ ପିଆଜ ଭାଜି ହେଉଛି, ଚିକେନଟା ବି ସଫା କରିଦେବା, ଧୋଇଦେବା। ତାପରେ ଟିକେ ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ ବି କରିଦେବି।
ଚିକେନ୍ ଧୁଆ ହେଇଗଲା ସାଙ୍ଗମାନେ, ଚାଲନ୍ତୁ ଏବେ କରିବା ମ୍ୟାରିନେସନ୍। ସାଙ୍ଗମାନେ, ଏବେ ଚିକେନକୁ ମ୍ୟାରିନେସନ୍ କରିବା। କେବଳ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ପକେଇବି। ଟିକେ ହଳଦୀ ଗୁଣ୍ଡ ପକେଇଲି, ଲଙ୍କାଗୁଣ୍ଡ, ଲୁଣ ଗୋଳେଇ ଦେବି, ଆଉ କିଛି ପକେଇବାନି। ଏବେ ଏଥିରେ ଡାଲଚିନି ଆଉ ଅଳେଇଚ ପକେଇଦେବି। ଆଉ ବାକି ଯେଉଁ ଯେଉଁ ଗରମ ମସଲା ପକେଇବି ମୁଁ କହି କହି ଦେବି ଯେବେ ପକେଇବି। ପିଆଜଟା ଅଳ୍ପ ଟିକେ ଭାଜିବା। ପିଆଜଟା ଭାଜି ହେଇଗଲାଣି। ଏବେ ଇଏ ମ୍ୟାରିନେଟ୍ ଯେଉଁ କରି ରଖିଥିଲେ ଚିକେନକୁ ପକେଇଦେବା, ଟିକେ ଭାଜିବା ଚିକେନଟାକୁ। ଏବେ ଟିକେ ଘାଣ୍ଟିଦା, ଘୋଡ଼ଣୀ ଦେବାନି, ଘୋଡ଼ଣୀ ଖୋଲା ରଖି ଏକା ଘାଣ୍ଟିବା, ନହେଲେ ଚିକେନରୁ ପାଣି ବାହାରି ପଡ଼ିବ ଘୋଡ଼ଣୀ ଦେଇଦେଲେ। ଆଉ ଟିକେ ସମୟ ବାସ୍ ଫ୍ରାଏ କରିକିରି ତାପରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇବା। ଚିକେନଟା ଟିକେ ଫ୍ରାଏ ହେଲେ ନା ଏହାର ସ୍ମେଲଟା ବଢ଼ିଆ ଆସିବ। ଅଦା ରସୁଣ କୁଟି ଦେଉଛି, କୁଟିକି ଦେବା, ବଢ଼ିଆ ଲାଗିବ ସ୍ମେଲଟା। ଟିକେ ଦରଦରା କୁଟିବା। ଏବେ ପକେଇଦେବା କୁଟା ଅଦା ରସୁଣ। ଗ୍ରୀନ୍ ଅଳେଇଚ ମଧ୍ୟ ମୁଁ ପକେଇ କୁଟି ଦେଇଛି। ଏବେ ଏଥିରେ ଟମାଟୋ, ଏ କଞ୍ଚା ଲଙ୍କା ଆଉ ଯେଉଁ ଏ ଷ୍ଟୋନ୍ ଫ୍ଲାୱାର ପକେଇଦେବା। ଧନିଆ ପତ୍ର ଆଉ ଟିକେ ପରେ ପକେଇବା। ଏବେ ଘୋଡ଼ଣୀ ଦେଇଦେବି, ଟିକିଏ ମାଂସକୁ କଷିବି। ଟମାଟୋ ଟିକେ ନଈଗଲା ଯାଏଁ ଟିକେ କଷିବା। ଏବେ ଏଥିରେ ଦହି ପକେଇଦେବା ସାଙ୍ଗମାନେ। ଚିକେନଟାକୁ ଭଲସେ ଏବେ ସିଝିଲା ଯାଏଁ କଷିବା। ଆଉ ଧନିଆ ପତ୍ର ଆଉ ପୁଦିନା ପତ୍ର ବି ଟିକେ ପକେଇଦେବି। ଦେଖନ୍ତୁ, ସବୁ ଧନିଆ ପତ୍ର ପକେଇଦେବି। ରହିଲା ପୁଦିନା। ଧନିଆ ପୁଦିନା ତ ମଷ୍ଟ ଅମ୍ବର ବିରିୟାନୀରେ। ଦହି, ଧନିଆ ପତ୍ର, ପୁଦିନା ପତ୍ର ନିଶ୍ଚୟ ପକେଇବେ। ଏବେ ପୁରା କଷିବା, ପୁରା ମାଂସ କଷିକିରି କଲର୍ ଚେଞ୍ଜ ହେଲା ଯାଏଁ କଷିବା। ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଭଲସେ ପୁରା ଉପରକୁ ତେଲ ପଳେଇ ଆସିଲାଣି, ଚିକେନଟା ବି ସିଝିଗଲାଣି। ଏବେ ଚାଉଳ ପକେଇକି ଭାଜିବା। ଟିକେ ଘାଣ୍ଟି ଦେଉଛି ତା ଆଗରୁ। ଭଲସେ କଷି ହେଇଗଲାଣି ମସଲାଟା, ଦହି ହେଲେ ଭଲସେ କଷି ହେଇଗଲାଣି ତା ସହିତ। ଏବେ ଚାଉଳ ପକେଇକିରି ଆଉ ଟିକେ ସମୟ ଭାଜିବା, ତାପରେ ପାଣି ଦେବା। ଛାଣି ଛାଣି ପକେଇବା, ପାଣି ପକେଇବା ନେବେ ବିଲକୁଲ ବି। ଚାଉଳ ଗୋଟେ 5-7 ମିନିଟ୍ ଭାଜିଲା ପରେ ପାଣି ଦେବା, ତାହେଲେ ଚାଉଳଟା ଆଉ ଏମିତି ଲାଗି ଲାଗି ରହିବନି, ପୁରା ଖିଲା ଖିଲା ବନିବ। ଏ ଅମ୍ବର ବିରିୟାନୀଟା ନା ଆକ୍ଚୁଆଲି ପଲାଉ ଟାଇପ୍ର ହିଁ ବନିବ। ଏବେ ପୁରା ଚିକେନ୍ ସାଙ୍ଗରେ ଚାଉଳଟାକୁ 5ରୁ 7 ମିନିଟ୍ ଭାଜିବା। ଏବେ ଆଉ ଟିକେ ମୁଁ ଲୁଣ ପକେଇଦେବି ଏଥିରେ। ତ ଦେଖନ୍ତୁ ସାଙ୍ଗମାନେ, ଚାଉଳଟା କେତେ ବଢ଼ିଆ ଭାଜି ହେଇଗଲାଣି, ଟିକେ ଟିକେ କଲର୍ ଆସିଲାଣି ଦେଖିଲେ। ଏବେ ଏଥିରେ ପାଣି ଦେଇଦେବା। ମୁଁ 2 ଗ୍ଲାସ୍ ଅଧା ଚାଉଳ ନେଇଛି, ତ ସମାନେ ମେଜରମେଣ୍ଟ କରିକି 5 ଗ୍ଲାସ୍ ଏକା ପାଣି ଦେବି, ଅଧିକ ଦେବିନି, ନହେଲେ ଖିଲା ଖିଲା ବନିବନି, ଚାଉଳଟା ପୁରା ଯାଉ ଯାଉ ପୁରା ହେଇଯିବ, ପୁରା ଖିଚଡ଼ି ବନିଯିବ। ପୁରା ଗୋଟି ଗୋଟି ଚାଉଳ ହେଲେ ମେଜରମେଣ୍ଟଟା ପାଣିର ପୁରା ପରଫେକ୍ଟ ଦେବେ। ଏଠି 4 ଗ୍ଲାସ୍ ଅଛି, ଆଉ ଗୋଟେ ଗ୍ଲାସ୍ଟେ ଦେବି ମୁଁ। ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ଦେବେ, ତ 2 ଗ୍ଲାସ୍ ଅଧା ଚାଉଳକୁ 5 ଗ୍ଲାସ୍ ପାଣି ଦେବି ମୁଁ। ଏଇଟା ମାନେ କରେକ୍ଟ ମନେ ରଖନ୍ତୁ। ଦେଖନ୍ତୁ, ଆଉ ଗୋଟେ ଗ୍ଲାସ୍। ଏଇଟା ଟିକେ ଲୁଣ କେବଳ ଚେକ୍ କରିବେ, ଯଦି ଅଲଣା ଥିବ ମାନେ ଟିକେ ଲୁଣ ପକାଇବେ, ଆଉ ଯଦି ଲୁଣିଆ ହେଇଥିଲା ବୋଲେ ତ କଥା ସରିଲା, ଆଉ କିଛି କରିପାରିବେନି। ଆଉ ଏବେ ମୁଁ ଏଇଟାକୁ ଘୋଡ଼େଇ ଦେବି ଲିଡ୍। ବସିଗଲା ବିରିୟାନୀ। ଏବେ ମୁଁ କ'ଣ କରିବି, ହାଇ ଫ୍ଲେମ୍ରେ ହିଁ ତାକୁ ମୁଁ ଦେଖନ୍ତୁ ମାନେ ରୋଷେଇ କରୁଛି।
ଚାଉଳଟା ପୁରା ଭଲସେ ଫୁଟିକିରି ଉପରକୁ ଆସିଲା ଯାଇ ମୁଁ ପୁରା ହାଇ ଫ୍ଲେମ୍ରେ ହିଁ ବସେଇବି। ଆଉ ଚାଉଳଟା ଯେତେବେଳେ ଉପରକୁ ପଳେଇ ଆସିବ, ପାଣି ଟିକେ ଟିକେ ଶୁଖିଯିବ, ଆଉ ଜାଳକୁ ମୁଁ ସେତେବେଳେ ସିମ୍ କରିକି ଦମ୍ ଦେଇଦେବି। ମୋର ଏଇଟା ତ ବିରିୟାନୀ ହାଣ୍ଡି, ତ ଏଇଟା ପୁରା ହେଭି ଅଛି, ସେଥିପାଇଁ ଆଉ କିଛି ଏକ୍ସଟ୍ରା ମୁଁ ଫଏଲ୍ ଲଗେଇବିନି। ଯଦି ଆପଣ ରସରେ ବନାଉଛନ୍ତି, ତାହେଲେ ଟିକେ କ'ଣ ପ୍ରକାର ଗୋଟେ ମାନେ ଫଏଲ୍ ହଉ ନହେଲେ ଅଟା ପେଷ୍ଟ କରି ଟିକେ ଦମ୍ ଦେଇଦିଏ ସେଥିରେ ହିଁ। ତ ପୁରା ମାନେ ଚାଉଳଟା ଖିଲା ଖିଲା ବନିବ, ଭଲ ବି ଲାଗିବ। ବହୁତ ଇଜି ବିରିୟାନୀ, ତ ନିଶ୍ଚୟ ବନାନ୍ତୁ। ଆଉ ଏଠି ଝିଅ ଦେଖନ୍ତୁ, ସବୁ ଟିଫିନ୍ ଯାକ ନା ଏପଟେ ସେପଟେ ସବୁ ହେଇଥିଲା, ସବୁ ସେ ତାକୁ ରେଡ଼ି କରିକି ସବୁ ଉପର ସେଲ୍ଫ ଟୁ ତଳ ସେଲ୍ଫରେ ସବୁ ସାଇଜ୍ କରୁଛି। ସ୍କୁଲ ଛୁଟି ଅଛି ତ ପଢ଼ା ସରିଲେ ଟିକେ ସବୁ କାମ ଟିକେ କରିଦେଉଛି, ତ ମୋତେ ଟିକେ ହେଲ୍ପ କରିଦେଉଛି। ଆଉ ଏଇଟା ମୋ ଆଈ ଦେଇଥିଲା ଏ ଗିନାଟା। ଏ ଗିନାଟା ଦେଖନ୍ତୁ, ମୋ ଆଈ ଦେଇଛି, ତ ତାକୁ କେତେ ସମ୍ଭାଳିକି ରଖାହେଉଛି ଦେଖୁଛନ୍ତି ନା। ଏଇଟା ମୋର ବହୁତ ସୁନ୍ଦର ଗିନା, ଏଇଟା ମୁଁ ଫୁଟଣ କରେ। ତ୍ରିଷାର ବୁଢ଼ୀ ଆଈ ନାଇଁ, ମୋ ଆଈ ମାନେ ତ୍ରିଷାର ବୁଢ଼ୀ ଆଈ। ତୁ ଦେଖିଛୁ, ମନେ ଅଛି ନାଇଁ? ତୁ ଛୋଟ ଥିଲୁ। ତ୍ରିଷାକୁ 3 ବର୍ଷ ହେଇଥିଲା, ମୋ ଆଈ ଚାଲିଗଲାଣି, ସ୍ୱର୍ଗବାସୀ ହେଇଗଲାଣି ମୋ ଆଈ। ତ୍ରିଷାକୁ 3 ବର୍ଷ ହେଇଥିଲା, ମୋ ଆଈ ସ୍ୱର୍ଗବାସୀ ହେଇଗଲାଣି, ଆଉ ନାହିଁ ମୋ ଆଈ ମୋ ପାଖରେ। କିନ୍ତୁ ଆଈର ସନ୍ତକଟା ସମ୍ଭାଳିକି ରଖିଛି ଏ ଯାଇ ମଧ୍ୟ ମୁଁ ଗୋଟେ ଗିନା। ତ ଏ ଗିନାଟା ମୋତେ ମୋ ଆଈ ଦେଇଥିଲା। ଆକ୍ଚୁଆଲି ମୋ ଆଈ ଘରକୁ ଯାଇଥିଲି, ଭଲ ଲାଗିଲା ଗିନାଟା ଫୁଟଣ ଫୁଟଣ କରିବାକୁ, ମାଗି ଆଣିଲି, ଆଈ ମୋତେ ଗୋଟେ ଗିନାଟେ ଦଉନୁ ଲୋ। ତ ଗୋଟେ ଗିନାଟା ଦେଇଥିଲା, ରସ ଗିନା ଜାଗା ନା, ଫୁଟଣ କରିବାକୁ ବଢ଼ିଆ। ସେଇଟା ଫୁଟେଇ ଫୁଟେଇ ପୁରା ତାର ପୁରା କଳା ହେଇଗଲାଣି, ହେଲେ ହେଲେ ମଧ୍ୟ ମୁଁ ଆଉ ଯେତେବେଳେ ତ୍ରିଷା ଆଉ ବାବୁ ପିଲା ଥିଲେ ନା, ସେତେବେଳେ ଏଇଟା ମୁଁ କେବଳ ୟୁଜ୍ କରୁଥିଲି। ରସୁଣ ଆଉ ସୋରିଷ ତେଲ ଫୁଟେଇକିରି ଏମାନଙ୍କୁ ମାଲିସ କରାହେଉଥିଲା। ସେଇଟା ଏକା ଫୁଟେଇ ଫୁଟେଇ ଏକା ସେ ଏମିତି କଳା ହେଇଛି ସିଏ। ତାପରେ ଏବେ ମୁଁ ଫୁଟଣ ଫୁଟଉଛି, ଆଉ ତ ଏମାନଙ୍କୁ ଆଉ ସେ ସୋରିଷ ଆଉ ରସୁଣ ପକେଇକି ତ ଫୁଟେଇକି ଲଗା ହେଉନି। ତ ସେଇଟା କେବଳ ମୋର ମାନେ ଥିବ, କେବଳ ସୋରିଷ ତେଲ ଆଉ ରସୁଣ ଏକା ଫୁଟା ହେଉଥିଲା ସେଇଟା। ସେଥିପାଇଁ ତାର ଅବସ୍ଥାଟା ଏବେ ଏମିତି ଦେଖିବା ପାଇଁ। ସେ ଆଇର ମୋର ସନ୍ତକ ଏବେ ଯାଇ ବି ସମ୍ଭାଳିକି ରଖିଛି। ତ ଝିଅ ସବୁ ଏ କାମ ଯାକ କରିଦେଉଛି ସାଇଡ଼୍ରେ। ଆଉ ବିରିୟାନୀ ହେଲା ପରେ ଆମେ ସବୁ ଖାଇ ପକଉ। ଆଜି ଆଉ କିଛି ନାହିଁ, ଆଉ ଏତିକି ଏକା। ଆଉ କେବଳ ହଁ, ଇଏ ମା ଭୁଲି ଯାଇଥିଲା ଝିଅ, ଗରମ ମସଲାଟା ପକେଇନି, ଭୁଲି ଯାଇଥିଲି ମା, ବିରିୟାନୀ ମସଲା ପକେଇନି ମୁଁ। ଚା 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 ଚା। ତ ଏମିତି ହୁଏ ସାଙ୍ଗମାନେ, ବେଳେବେଳେ ଏମିତି ଭୁଲ ବି ହୁଏ। ଦେଖନ୍ତୁ, ଏବେ ମସଲା ପକେଇଦେଲି, ବିରିୟାନୀ ମସଲାଟା। ଏଥିରୁ ଏକା ବହୁତ ଭଲ ଫ୍ଲେଭର୍ ବାହାରିବ। ଏବେ ଘୋଡ଼େଇବା, ପୁରା ଚାଉଳ ଉପରେ ଆଇଲା ଯାଏଁ ସ୍ପିଡ଼ରେ ଏକା, ଫ୍ଲେମ୍ ସ୍ପିଡ଼ କରି ଏକା ଫୁଟେଇବା। ତ ଦେଖନ୍ତୁ ସାଙ୍ଗମାନେ, ଚାଉଳଟା ପୁରା ଉପରକୁ ହେଇଗଲାଣି ନା। ଏବେ ଧୀରେ ଧୀରେ ଟିକେ ଘାଣ୍ଟି ଦେବା, ବେଶୀ ଗୋଳେଇ ଗୋଳେଇ ଘାଣ୍ଟିବାନି, ଅଳ୍ପ ଅଳ୍ପ ବାସ୍। ବାସ୍, ଏବେ ଟିକେ ଜାଳକୁ ସ୍ଲୋ କରିଦେବା। ଉପରେ ଟିକେ ଏମିତି ପୁଦିନା ପତ୍ର ଦେଇଦେବି, ଭଲ ଫ୍ଲେଭର୍ ଆସିବ। ଆଉ ଏବେ ଆକୁ ଆମେ ଦମ୍ ଲଗେଇଦେବା। ଏବେ ଲିଡ୍ ବନ୍ଦ କରିଦେବି, ଗ୍ୟାସ୍ ସ୍ଲୋ କରିକିରି ଆଉ ଗୋଟେ 7-8 ମିନିଟ୍ ମୁଁ କୁକ୍ କରିବି। ବିରିୟାନୀ ରେଡ଼ି ହେଇଗଲାଣି ସାଙ୍ଗମାନେ, ଚାଲନ୍ତୁ ଖାଇବା। ଝିଅ ନେଇକିରି ଆସୁଛି। ଆଉ ଗୋଟେ ପିଲା ଏଇଠି ଜଗିକି ବସିଲାଣି ବିରିୟାନୀ ଖାଇବା ପାଇଁ। ନାଇଁ ଆଉ ବାବୁ, ତୁ ରାଇତା ଖାଇବୁନୁ? ନାଇଁ, ତାକୁ ରାଇତା ପସନ୍ଦ ନାହିଁ। ତମେ ରାଇତା ବି ନେଇଯାଇଛୁ, ପିଆଜ ନେଇଯାଇଛୁ, ତା ସହିତ ବିରିୟାନୀଟାକୁ ଖୋଲିବା ଚାଲନ୍ତୁ। ଚିକେନ୍ ଚ ଖୋଲ ଯା ସିମ୍ ସିମ୍। ୱାଓ, ଦେଖିଲେ କେତେ ସୁନ୍ଦର ହେଇଛି ଆମ୍ବର ବିରିୟାନୀଟା। ଧୂଆଁଟା କାହା କାହା ଘରକୁ ଗଲା ସାଙ୍ଗମାନେ ନିଶ୍ଚୟ କହିବେ। ଏବେ ଯାଇ ଧୂଆଁ ଆହୁରି ଯାଉଛି, ବାବୁର ନାକ ଯାଇ ଧୂଆଁ ପଳେଇଲାଣି। ଆଉ ଏଇଠି ଗୋଟେ ବିଲେଇ ଠିଆ ହେଇଛି ଦେଖନ୍ତୁ, ଧୂଆଁ ଶୁଙ୍ଘି ଶୁଙ୍ଘିକିରି। ଆଗରୁ କହିଦେଲାଣି ବିଲେଇ ତାର କୋଉଟା ବୋଲି। ଦେଖନ୍ତୁ ସାଙ୍ଗମାନେ, ଆଜି ଗୋଟେ ଲେଗ୍ ପିସ୍ ଅଛି, ଦୁଇଟା ଯାକ ପିଟା ମାରା ହେଲେଣି, ଏମିତି ବାଡ଼ା ପିଟା ହେଲେଣି, କ'ଣ କରିବି କହିହେଉନି। ଆଚ୍ଛା, ଏବେ ଷ୍ଟୋନ୍ ପେପର ସିଜର ଖେଳିବେ, ଯାହାର 3 ପଏଣ୍ଟସ୍, ଯିଏ ଜିତିବ ସିଏ ଲେଗ୍ ପିସ୍ଟା ଖାଇବ।
Rock, paper, scissors, shoot. Rock, paper, scissors, shoot. Rock, paper, scissors, shoot.
କିଏ ଜିତିଲା ରେ? ତୁ। ବାବୁଟା ହାରିଗଲା କିରେ ବାବୁ? ହଉ, ଆଉ ଦେ, don't worry ବାବୁ, ଆଉ ତ ଲେଗ୍ ପିସ୍ କଲେ ଦେଇଦି ତତେ। ଓକେ, ହାରିଲୁ ଏଥିରେ ଗେମ୍ରେ, ଆଉ ଯିଏ ଜିତିଲା ସିଏ ହାରିଲା, ଆଉ ଏଥିରେ କ'ଣ କରିପାରିବା? ଗୋଟେ ଅପସନ୍ ଥିଲା ତୋ ପାଖରେ, ହେଲା। ସାଙ୍ଗମାନେ ଦେଖିଲେ କେମିତି ବାଡ଼ା ପିଟା ଦୁଇ ଜଣ ଯାକ ଚାଲିଥିଲା, ଆଜି ପୁରା କୁଟାକୁଟି ହେଇଯାଇଥାନ୍ତେ, କିନ୍ତୁ ତା ଆଗରୁ ମୁଣ୍ଡ ଖଟେଇକିରି ଝିଅ କହିଲା କି ଚାଲେ, ତୋର ନାହିଁ ମୋର ନାହିଁ, ଗେମ୍ ଖେଳିବା ଷ୍ଟୋନ୍ ପେପର ସିଜର, ଯିଏ ଜିତିବ ସେ ଚିକେନର ସେ ଯେଉଁ ଗୋଡ଼ ପିସ୍ଟାକୁ ଖାଇବ, ଲେଗ୍ ପିସ୍ଟାକୁ। ତ ଝିଅ ଜିତିଗଲା। ତ ଝିଅ ଆଜି ଖାଇବ ଚିକେନ୍ ଲେଗ୍ ପିସ୍। ଗେମ୍ ଖେଳିଲେ ଯିଏ ହାରିଲା ସିଏ, ଏଥିରେ କିଛି ମୋର କହିବାର ନାହିଁ। ମୁଁ କାନ ମୁଣ୍ଡା ହସିକି କହିବି, କାରଣ ଏଥିରେ ମୋର ନା ଲେନା ନା ଦେନା, ମୋର କିଛି ଲାଭ କ୍ଷତି ନାହିଁ। ସେଥିପାଇଁ ମୁଁ କିଛି କହିବାର ନାହିଁ। ମୋତେ କ'ଣ ମିଳିଥାନ୍ତା ଯେ ମୁଁ ଏତେ କହିବି? ଚାଲନ୍ତୁ ଖାଇବା। ମାନେ ଚିକେନ୍ ଲେଗ୍ ପିସ୍ ଖାଇବା ପାଇଁ କେମିତି ବାଡ଼ା ପିଟା ଦେଖିଲେ ଆଜି ଭାଇ ଭଉଣୀ ଭିତରେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ବାଢ଼ିବା ଆମ୍ବୁର ବିରିୟାନୀଟାକୁ। ଦେଖନ୍ତୁ କି ମସ୍ତ ବନିଛି, ଦେଖିଲେ ସାଙ୍ଗମାନେ? ଆମ୍ବୁର ବିରିୟାନୀ ହଉ କି ଡୋନେ ବିରିୟାନୀ ହଉ କି ହାଇଦ୍ରାବାଦ ବିରିୟାନୀ ହଉ, ଯେଉଁ ବିରିୟାନୀ ବନେଇଲେ ବି ଆମେ ସବୁ ଖାଇଦେଉ ତିନି ବିଲେଇ। ମନଟା ଟିକେ ଦୁଃଖ ହେଇଲା କି? ଆଁ ଓହ, ପୁରା ଛାତିଟା ପୁରା ଧକ ଧକ ହେଉଛି। ଚିକେନ୍ ବିରିୟାନୀଟା ଖାଇପାରିବେନି ନାଇଁ? Okay, good. ଇଏ ରହିଲା ଆମର ବିରିୟାନୀ, ଆମର ନାଇଁ, ଚିକେନର ବିରିୟାନୀ। ଇଏ ରହିଲା ଝିଅର ପ୍ଲେଟ୍। ଇଏ ରହିଲା ଆଜି ଖାଇବ ଚିକେନ ବିରିୟାନୀର ଲେଗ୍ ପିସ୍। ଦେଖନ୍ତୁ କେତେ ଝନଝନିଆ ପୁରା ହେଇଛି ବିରିୟାନୀଟା, ଜୁସି ଜୁସି ଝନଝନିଆ ବିରିୟାନୀ। ଗୋଟେ ଚିଲିରେ ନେବା। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଚିକେନ୍ ବିରିୟାନୀ ଖିଆଟା। ଲାଷ୍ଟ ବ୍ଲଗ୍ ଏ ଇୟର୍ର ଚିକେନ୍ ବିରିୟାନୀ ଖିଆଟା। ବାବୁର କେମିତି ରିଆକ୍ସନ୍ ଆସିଲା ହେଲେ ଦେଖିଥାନ୍ତି, ଏମିତି ପୁରା ଲାଷ୍ଟ ବ୍ଲଗ୍ କହିଲେ ମମି ଆଉ ବ୍ଲଗ୍ କରିବନି ନା କ'ଣ ବୋଲି। ନାଇଁ ବାବୁ, ତୋର ଇଚ୍ଛା କ'ଣ, ମୁଁ ବ୍ଲଗ୍ କରି ନା କରିନି? କରି। ଓକେ, ସେଥିପାଇଁ ତୁ ଆଉ ଝିଅ ଷ୍ଟାର୍ଟ କରୁଛି। ସ୍ୱରୂପ ହାଫ୍କୁ ଦେବୁ? ଆଚ୍ଛା, ସ୍ୱରୂପ ଟିକେ ଲେଗ୍ ପିସ୍ ଖାଇବ, ସିଏ ଟିକେ ଖାଇବ, ଭାଇକି ଟିକେ ଦବ, ସେୟାର କରିବ। ଭାଇର ମନଟା ଆଜି ଶୁଖି ଯାଇଥିଲା କି ନାଇଁ? ଉପରେ ହସୁଛି, ଭିତରେ କାନ୍ଦୁଛି। ଆଉ ବାବୁ, ଆଉ ନାଇଁ, ଯା ଯା, ଦିଦି ଦବ, ଯା ସେଇଠି ଯା ଯା, ଦିଦି ଟିକେ ଆଜି ଖୋଇଦବ, ଯା। ଦିଦି ଖାଇପାରିବ କି? ସେମିତି କହିଦେଲା ନା ଆଉ ତତେ ନ ଦେଇକିରି ଆଉ ହେଲା। ବାବୁର ଆଜି ଭିତରେ ମନଟା କାନ୍ଦୁଥିଲା ଯେ ଉପରେ ଟିକେ ହସୁଥିଲା ଆଉ ନାଇଁ। ଏବେ ଟିକେ ଲେଗ୍ ପିସ୍ ଖାଇକି ମନଟା ଶାନ୍ତି ଲାଗିଲା ଆଉ ଟିକେ ଶାନ୍ତି ଲାଗିଲା ବାବୁ। ଆଁ, ଆଉ ନୋ କମେଣ୍ଟ। ହଉ, ଖାଇଦେ ରାପ, କେମିତି ଲାଗୁଛି କହ। ଟିକେ ଦହି ନଉନୁ, ଟିକେ ଦହି ନେ। ନାଇଁ, ହଉ। ତ ମନଟା ତ ଆଜି ଆମ୍ବିଳିଆ ହେଇଯାଇଛି, ଆଉ କ'ଣ କହିବ ସାଙ୍ଗମାନେ? ମୁଁ ଏଥିରେ କିଛି କରିପାରିବିନି, କାରଣ ଭାଇ ଭଉଣୀର କଥା, ସେ ଦୁଇ ଜଣ ଦୁଇ ଜଣ ଯାହା ବୁଝିବେ। ମୋର ଏଥିରେ କ'ଣ? ମୋ ପାଖକୁ ଯଦି ଲେଗ୍ ପିସ୍ଟେ ଥାନ୍ତା ମାନେ ମୁଁ ତ କାହାକୁ ଗଲି ଦେଇ ଦେଇଥାନ୍ତି, ସେଇଟା ଆହୁରି ଧର୍ମ ସଙ୍କଟ ହେଇଥାନ୍ତା। ଭଲ ହେଲା ମୋ ପାଖକୁ ଆସେନି, ମୁଁ ଆଶା ରଖେ, ନହେଲେ ପୁଅକୁ ଦେଇଥାନ୍ତି ନା ଝିଅକୁ ଦେଇଥାନ୍ତି। ବାପରେ, ଭଲ ହେଇଛି, ଭାଇ ଭଉଣୀ ଦୁଇଟା ଯାକ ବାଡ଼ାବାଡ଼ି ହୁଅନ୍ତୁ, ମୋର ଏଥିରେ କିଛି ନାହିଁ। ମୁଁ ଆରାମରେ ଚିକେନ୍ ବିରିୟାନୀ ଏନ୍ଜୟ କରିବି। ଚାଲନ୍ତୁ ବାବୁ, ତୁ ସବୁଦିନ ଖାଉଛୁ ନା ବିରିୟାନୀ? ଦିଦି ଆଜି ଟିକେ ଲେଗ୍ ପିସ୍ ଖାଇଲା। ଓକେ, ତ ବିରିୟାନୀଟା କେମିତି ହେଇଛି ଝିଅ ଲୋ? ଖାଇ ଖାଇ ପଳୁନୁ କିଲୋ ମା, କହୁନୁ ବିରିୟାନୀଟା କେମିତି ହେଇଛି। ତ ଶୁଣିବା ଏବେ ଝିଅ ମୁହଁରୁ ବିରିୟାନୀଟା ଯୋଉ ଖାଇ ଚାଲିଛି କେମିତି ହେଇଛି।
ଭଲ।
ଭଲ ହେଇଛି, ଭଲ ଅଛି ତ? ୟାମ୍ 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 ୟାମ୍, ସତରେ ୟାମ୍ ୟାମ୍। ଦେଖନ୍ତୁ ଚିକେନଟା କେତେ ବଢ଼ିଆ ସିଝିଛି। ତ ବିରିୟାନୀ ଟିକେ ଦହି ପକେଇବା, ଏମିତି ରାଇତା ଟିକେ, ରାଇତା ପକେଇ ଦିଆ ବା, ଟିକେ ରାଇତା ପକେଇଦେଇ, ଟିକେ ପକେଇ ଦିଆ। ଏଠି ସାଇଡ଼କୁ ଦେବି।
ବାସ୍ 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 ବାସ୍।
ବାସ୍, ଓକେ। ତାକୁ ରାଇତା ଇଚ୍ଛା ନାହିଁ। ତାପରେ ଟିକେ ଗୋଳେଇବା ଆଉ ଖାଇବା। ସୁପର ୟାମ୍ ୟାମ୍। ତ ଘରେ ନିଶ୍ଚୟ ବନାନ୍ତୁ ଏ ଅମ୍ବୁର ବିରିୟାନୀଟାକୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ପୁଣି ଦେଖା ହେବା ନ୍ୟୁ ଇୟର୍ ସେଲିବ୍ରେସନରେ। ଆଜିର ନାଇଟ୍ କେମିତି କରିବୁ, ନୂଆ ବର୍ଷ ଆଉଥରେ କ'ଣ କରିବୁ କ'ଣ ନାହିଁ, ସବୁ ଆଉଥରେ ଦେଖିବେ। ଠିକ୍ ଅଛି, ଏ ବର୍ଷର ଏ ଲାଷ୍ଟ ବ୍ଲଗ୍ଟାକୁ ରଖିଦେଉଛି। Bye bye, love you all. ଆଉ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ।
ଆଉ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପିବାକୁ ଭୁଲିବେନି। ଆଉ ଏ ବିରିୟାନୀ ରେସିପିଟା ବନେଇକିରି ଖାଇବାକୁ ମଧ୍ୟ ବିଲକୁଲ ଭୁଲିବେନି। ବାଇ କରିଦେ ବାବୁ।
ବାଏ।
ବାବୁ, ଗୋଟେ ହସି ବାଇ କରିଦେ ରେ।
ବାଏ, ମୁଁ ହାପି ଅଛି।
ହ୍ୟାପି ଅଛୁ? କଥା ଶୁଣ, ମୁଁ ହ୍ୟାପି ଅଛି। ନେଇଯା, ଆଉ ଖାଇପାରିଲା, ନେଇଯା। ଦିଦି ଦଉଛି ରାପ, ନେଇଯା। ଏ କି ଖୁସି ଖୁସି ବାବୁ, ଖାଇଦେ। ହଁ। ଓହୋ, ହଁ, ଚିକେନ୍ ନେଇଯା। ଗୋଟେ ଚିକେନ୍ ଲେଗ୍ ପିସ୍ ପାଇଁ କି ବାଡ଼ା ବାଡ଼ିଲ ଝିଅ ଆଜି ତମେ ଦିଟା ହେଲ, ଆଜି ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବି ଏମିତି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା ସାଙ୍ଗମାନେ। ମାନେ ଆଜି ଝିଅକୁ କାହିଁକି ଇଚ୍ଛା ହେଲା, ନହେଲେ ସେ ସବୁଦିନ ବାବୁକୁ ଦେଉଥିଲା। ଆଜି ବଡ଼ ଭଉଣୀଟା ତ ସେଥିପାଇଁ ଟିକେ ସାକ୍ରିଫାଇସ୍ କରିଦେଲା, ନାଇଁ ଝିଅ? ହଉ ବାବୁ, ଟିକେ ଶାନ୍ତି ମିଳିଲା ଏବେ। ଟିକେ ଏବେ ବାବୁ ଟିକେ ଦହି ନେଲା, ଦେଖଲ ମା, ଇଏ ବୋପା ମା, ଦହି ଦେଲେ ତା ମନଟା ଆମ୍ବିଳି ହେଇଯାଇଥିଲା ଦହି ପରିଆ, ଏବେ ମନଟା ମିଠା ହେଇଗଲା। ମର୍ଚ ଅଛି, ଦେଖିକି ଖା। ତ ଏବେ ଯାଇକିରି ବାବୁର ମନଟା ଟିକେ ଖୁସି ହେଲା, ନାଇଁ? ଟିକେ ଶାନ୍ତି ଲାଗିବ, ଚିକେନ୍ ଖାଇଲା ପରେ ଲାଗିବ। ଆରେ ବିରିୟାନୀ ହେଇଛି, ବଢ଼ିଆ ହେଇଛି ବିରିୟାନୀଟା। ବହୁତ ବଢ଼ିଆ ହେଇଛି। କେବେ ଆଉ ଭଲ ହଉନି, ସବୁଦିନ ଭଲ ହେଉଛି। ନ୍ୟୁ ଇୟର୍ରେ କ'ଣ କରିବା ଝିଅ? ଜିରୋ ନାଇଟ୍ କ'ଣ କରିବା? ଜିରୋ ନାଇଟ୍ରେ କ'ଣ ରାନ୍ଧିବା, କ'ଣ ଖାଇବା, ଏବେ ଡିସ୍କସନ୍ କରୁଛି ଝିଅର ମୋର।
Zero night. Cake.
Cake ତ ହବ।
ଟାଇମ୍ କରିଥିଲୁ। ମୁଁ କରିବୁ।
ତୁ କରୁ?
ମୁଁ କରୁନି କେକ୍।
ତମେ ଦୁଇଟା ଯାକ କରିବ?
ମୁଁ କେବେ କରିନି।
ନା କିଣିକି ଆଣିଲା?
କରିବା।
ବେକରୀ କିଣି ଆଣିଲାନି, ତମେ ଇଚ୍ଛା।
ବେକ୍ କରିବା କେକ୍।
Bakery cake.
Flower ଆଣିବ, egg, butter, milk.
Readymade mixture ଆଣିଦବା।
ହଁ।
ଷ୍ଟାର୍ଟ କଲା ଯେ ଆମେ ଜଣା ନାହିଁ କେମିତି କରିବାର।
ମତେ ଆଉ ଚିକେନ୍ କରିବା ପାଇଁ ମୁଁ I watch NFC versus bro.